ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୁଁ ମାନେ କିଚେନ୍ର ୱିଣ୍ଡୋ ପଟେ ଯେତେବେଳେ ଦେଖାଏ, ଏଇଠି ଗୋଟେ ଗଛ ଥାଏ। ତ ଏଇଠି ଗୋଟେ ବଡ଼ ଅଶ୍ୱତ୍ଥ ଗଛ ଥିଲା, ତ ଆଜି ତାକୁ କାଟି ଦେଇଛନ୍ତି। ମୋ ମନ ବହୁତ ଦୁଃଖ, କାହିଁକିନା ମୋତେ ବହୁତ ଭଲ ଲାଗୁଥିଲା। ଅବଶ୍ୟ ହେଇଥିଲା ଏଇଠି ଯେଉଁ ଜାଗାରେ, ସେଠି ତ ରଖିହେବନି। ତ ଏବେ ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତାପରେ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ବହୁତ ସାରା ମୋର କାମ ଅଛି, ତ ଆଗ ସ୍ୱସ୍ତିକୁ ଛାଡ଼ିକି ଆସେ। ତାପରେ ତ ଆଜି ମାନେ ଲଞ୍ଚରେ ଇଡ଼ଲି ଆଉ ସମ୍ବର ବନେଇଛି, ଆଉ ସ୍ୱସ୍ତିକ ପାଇଁ ଉତ୍ତପମ ବନେଇଥିଲି ଟିଫିନ୍ ନେବା ପାଇଁ। ତ ଆଉ ଗୋଟେ ଉତ୍ତପମ ରହିଯାଇଥିଲା, ଆଉ ଜଣା ନାହିଁ ସେ ଖାଇବ କି ନାହିଁ, କାହିଁକିନା ସେ ଉତ୍ତପମ ଖାଏନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଦେଇଛି ଉତ୍ତପମ ଟିଫିନ୍, ତ ଦେଖାଯାଉ। ତ ଆଜି ହେଉଛି ଆମର ବାବା ମାମାଙ୍କର ଆନିଭର୍ସରୀ, ତ ସେମିତି କିଛି ସ୍ପେଶାଲ୍ ତ ନାହିଁ, ତ ବ୍ରେକଫାଷ୍ଟରେ ଏଇଟା। ତ ଏ ଟିକେ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ବିଲିଭ୍ କରିବେନି, ଏତେ ଖରା, ମାନେ ମୁଣ୍ଡ ଫାଟିଗଲା ଭଳିଆ ଲାଗୁଛି ଖରାରେ। ଆଉ ଦେଖନ୍ତୁ, ଗଛ ଗୁଡ଼ା ବି ପୁରା ଇଏ, ଗଛ ଦିନକୁ ଦୁଇଥର ପାଣି ଦେବାକୁ ପଡ଼ୁଛି, ନହେଲେ ଗଛ ତ ପୁରା ମାନେ ମରିଯିବ। ବାବା ଦିନକୁ ମାନେ ସକାଳେ ବି ଦେଉଛନ୍ତି ଆଉ ସନ୍ଧ୍ୟାବେଳେ ବି ଦେଉଛନ୍ତି। ଏବେ ଜଷ୍ଟ ଦେଇକି ଯାଇଛନ୍ତି ପାଣି। ତ ଏଇଠି ଦେଖନ୍ତୁ, ଆମର ମାନେ ଟିକେ ଟିକେ ହେଇଥିଲା ମାନେ କଦଳୀ ଗଛ, ଏଇ କଦଳୀ ଗଲାଣି ତ ଏଇଟା କ'ଣ, ଏଇଟା ହଳଦୀ ଗଛ ହେଉଥିଲା ବୋଲି ବାବା ମାନେ ଏଇଟାକୁ ଏମିତି ଘୋଡ଼େଇ ଦେଇକି ତା ଉପରେ ରଖିଦେଇଥିଲେ, କହିଲେ ସିଏ ଆଉ ହେବନି ବୋଲି, କିନ୍ତୁ ନାଇଁ, ସିଏ ତା ଭିତରେ ହିଁ ହେଇଛି। ଆଉ ଏଇଠି ଦେଖନ୍ତୁ ଆମ ଜହ୍ନି ଗଛ, ଏଇଠି ଟିକେ ଟିକେ ଲଟେଇଲାଣି। ବାବା ସେଥିପାଇଁ ଏପଟକୁ ଆଉ ସେପଟକୁ ଦେଇକି ତାକୁ ଲଟେଇ ଦେଇଛନ୍ତି। ଦେଖାଯାଉ, ଆମର ଫାଷ୍ଟ ଥର ମାନେ ଜହ୍ନି ଗଛ ଲାଗିଛି। ତ ଏଇଟା ଦେଖନ୍ତୁ, ଏଇ ଗୋଲାପ ଗଛ ଆମେ ତାକୁ କାଟି ଦେଇଥିଲୁ। ବହୁତ ସାରା କଢ଼ ହେଇଛି, କିନ୍ତୁ ଗଛଟା ବେଶୀ ଗ୍ରୋଥ୍ କରିନି, କିନ୍ତୁ ବହୁତ ସାରା କଢ଼ ଆଉ ଫୁଲ ହେଉଛି। ଫୁଲ ସାଇଜ୍ ବି ବହୁତ ଛୋଟ ଛୋଟ ହେଉଛି, କିନ୍ତୁ ଗଛଟା ବି ମାନେ ଭଲସେ ଗ୍ରୋଥ୍ କରିନି, ସେ ସେମିତି ହିଁ ଛୋଟ ଛୋଟ ହେଇକି ଅଛି। ଆଉ କିନ୍ତୁ ସେଥିରେ ବହୁତ ମାନେ ଫୁଲ ଫୁଟୁଛି। ତ ମୁଁ ଆପଣମାନଙ୍କୁ କହିଥିଲି, ମୋ ମନ ଦୁଃଖ ହେଇଥିଲା, ଏଇ ଗଛଟା କାଟି ଦେଇଥିଲେ, କିନ୍ତୁ ସେମାନେ ତ କାଟିକି ଫୋପାଡ଼ି ଦେଇନଥିଲେ, ଏଇଠି ଆଣି ପୋତି ଦେଇଛନ୍ତି ବାଟରେ। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା କି ଗଛଟାକୁ ନଷ୍ଟ କରିନାହାନ୍ତି। ତ ଆଜି ଲଞ୍ଚରେ ଯେହେତୁ ଆଜି ବୁଧବାର, ତ ସେଥିପାଇଁ ଭାତ, ମାଛ ତରକାରୀ, ମାଛ ଭଜା ହେଇଛି। ତ ଆଜି ଭେଜ୍ରେ ଅଛି ଭାତ, ଡାଲି, କଲରା ଚିପ୍ସ, ଆଉ ଗୋଟେ ଛତୁ ତରକାରୀ, ଆଉ ଭେଣ୍ଡି ଭଜା, ପାମ୍ପଡ଼, ଆମ୍ବ, ସାଲାଡ଼, ଏଇସବୁ, ଆଉ କିଛି ନାହିଁ। ତ 4ଟା ବେଳେ ଉଠିକି ବାବା ମାମା ପାଇଁ ଚା ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ଫଟୋ କେକ୍ ଆସିଛି, ଯେଉଁଟାକି ଦିଦି ଆମର ଅର୍ଡ଼ର କରିଛନ୍ତି ବାବା ମାମାଙ୍କ ପାଇଁ। ବାବା ମାମାଙ୍କ ଫଟୋ ଥାଇକି ଆସିଛି, ବହୁତ ହି ଭଲ ଲାଗୁଛି। ତ ଟେଷ୍ଟଟା ତ ମୁଁ ମାନେ ଖାଇଲା ପରେ ଜଣାପଡ଼ିବ, କିନ୍ତୁ ବହୁତ ଭଲ ଅଛି। ଲାଷ୍ଟ ଟାଇମ୍ ସେ ମଗେଇଥିଲେ, କିନ୍ତୁ ଫାଦର୍ସ ଡେରେ ସେଇଟା ବହୁତ ଖରାପ ହେଇଯାଇଥିଲା କେକ୍ଟା, ଆଉ କିନ୍ତୁ ଆଜି କେକ୍ ବହୁତ ଭଲ ଅଛି। ସ୍ୱସ୍ତିକ ଏଇଠି ଆସିଛି ଜେଜେଙ୍କ ସାଙ୍ଗେ ସାଇକେଲ ଚଲାଇବା ପାଇଁ, କିନ୍ତୁ ସାଇକେଲ ନ ଚଲେଇକି ଗଛରେ ପାଣି ଦେଉଛି, ଓଦା ହେଉଛି। ତ ମୁଁ ପଳେଇ ଆସିଲାକୁ ସେ କହୁଛି, ତମେ କାହିଁକି ଆସିଲ? କାହିଁକିନା ତାକୁ ମୁଁ ପାଣି ଦେବା ପାଇଁ ଦେଉନି। ତାହେଲେ ବିଲକୁଲ ଚଲେଇବା ପାଇଁ ଇଚ୍ଛା ନାହିଁ, ଖାଲି କହୁଛି ମୋତେ ପାଣି ଦିଅ, ମୁଁ ପାଣିରେ ଓଦା ହେବି ଆଉ ପାଣି ଗଛରେ ଦେବି ବୋଲି। ତ ସେ ଚିଡ଼ୁଛି ମୁଁ ଆସିଛି ବୋଲି, ତାର ଇଚ୍ଛା କି ତମେ ନ ଆସ। ତ ଖରାଟା ବି ହେଉଛି, ମାନେ ଖରା କମିନି। ଆଉ ଏଇଠି ଦେଖନ୍ତୁ, ମାମା ମୋ ପାଇଁ ଚାଟ୍ ଆଣିଛନ୍ତି, କାହିଁକିନା ମାମା ଆଜି ତାଙ୍କ ଯୋଗ କ୍ଲାସ୍ରେ ପାର୍ଟି ଦେଇଥିଲେ ଯେହେତୁ ତାଙ୍କ ଆନିଭର୍ସରୀ ପାଇଁ, ତ ସେଥିପାଇଁ ସେଠି ଚାଟ୍ ଦେଇଥିଲେ। ତ ଚାଟ୍, ଛେନାପୋଡ଼, ଏମିତି କ'ଣ ସବୁ। ତ ମୋ ପାଇଁ ଚାଟ୍ ନେଇକି ଆସିଛନ୍ତି, ପାମ୍ପଡ଼ି ଚାଟ୍। ଆଉ ଏଇଠି ଦେଖନ୍ତୁ, ମାମାଙ୍କୁ ଗୋଟେ ବୁକେ ବି ମିଳିଛି, ବୁକେ ଦେଇଛନ୍ତି, ଚୁଡ଼ି ବି ଦେଇଛନ୍ତି, ଆଉ ଗୋଟେ ବହୁତ ଭଲ ଜଗନ୍ନାଥଙ୍କର ଫଟୋ ବି ଦେଇଛନ୍ତି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଏଇଟା କେକ୍। ଏବେ ହଜବେଣ୍ଡ ଆସିଲେ, ତ ଆମେ ଟିକେ ଏବେ କେକ୍ କାଟିବୁ। କେକ୍ କାଟି ନଥିଲୁ, ମାମା ବି ଯାଇଥିଲେ ଯୋଗ କ୍ଲାସ୍, ଆସିଲେ। ତ ଏବେ ଆମର କେକ୍ କଟା ହେବ। ଆଉ ଏଠି ଦେଖନ୍ତୁ, ଯାହାର ଯାହା ହଉ କେକ୍ କାଟିବା ଦାୟିତ୍ୱ ହେଲା ସ୍ୱସ୍ତିକର। ସେ ବିଲକୁଲ ବି ମାନେ ବସେଇ ଉଠେଇ ଦେଉନି କେକ୍ କାଟି, ମାନେ ଫଟୋ ବି ଉଠେଇ ଦେଉନି। ମାନେ କହୁଛି କି ମୁଁ କେକ୍ ହିଁ କାଟିବି ଖାଲି। କହୁଛି କେହି କେକ୍ ନ କାଟ, ମୁଁ କାଟିଦେବି। ତା ପାଇଁ ଆକ୍ଚୁଆଲି ଆମର ଟିକେ କେକ୍ ଆସୁନି, କାହିଁକିନା ତା'ର ଥ୍ରୋଟ୍ ଇନଫେକ୍ସନ୍ ରହୁଛି। କିନ୍ତୁ ସିଏ ତା'ର ଜିଦି, ମୋତେ ଦିଅ, ମୁଁ କେକ୍ ଖାଇବି। ଦେଖ ଦେଖ, ତାକୁ ନେଇକି ଜେଜେଙ୍କୁ ଦେଇଦେଉଛି, ପୁଣି ଜେଜେଙ୍କ ପାଖରୁ ନେଇ ମାଆଙ୍କୁ ଦେଇଦେଉଛି, କହୁଛି ମୋତେ ଦିଅ। ଆକ୍ଚୁଆଲି ମୁଁ ତାକୁ ଦିଏନି, କାହିଁକିନା ତା ଉପରେ ଗୋଟେ ଥାଏ ଚକୋଲେଟ୍, ମୁଁ ସେଇଗୁଡ଼ା ହିଁ ଦେଇଦିଏ। କିନ୍ତୁ ଏଇଟା ତ ଚକୋଲେଟ୍ ନୁହେଁ, ତେଣୁ ଏଇ କେକ୍ରୁ ମୋତେ ତାକୁ ଯାହାହେଲେ ଗୋଟେ ପିସ୍ ଦେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ କହୁଥିଲି, ବହୁତ ହି ସୁନ୍ଦର ହେଇଛି। ଆଉ ଆଜିର ବ୍ଲଗ୍ ବି ମାନେ ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।